ବାବା କହିଦେବୁ।
ଖୋଇଦେବି।
ଆଉ ଖୋଇଦେ। ହଁ।
ଏଇ ଯୋକେ।
ଖାଉଛନ୍ତି, ଦେଖିଲେ କେତେ ଲୋକ। ଏ ଦେଖନ୍ତୁ ସମୋସା ଦେଖିଲେ, ଆମ ଗୋଟେ ଦାଦା କେତେ ସମୋସା ଖାଉଛନ୍ତି ଦେଖିଲେ। ତ ଆମେ ସମୋସା ଖାଇକି ଆଉଛି। ହେଲା ଟି ଟାଇମ୍ 6ଟା ହେଲାଣି ତ। ଆସିଲା ଭାଉଜ। ସାଙ୍ଗମାନେ, ଏବେ ମୁଁ ଡ୍ୟୁଟି ଯାଉଛି। ବହୁତ ଖରା ହେଲା ଦେଖିଲେ, ମାନେ ଆସି ହେଲାଣି 9ଟା। ଦେଖନ୍ତୁ, ଆମ ଡ୍ୟୁଟି ଷ୍ଟାର୍ଟ ହେଇଗଲା। ଏବେ ପହଞ୍ଚିଗଲି। ଖରା ବହୁତ ହେଉଥିଲା ବାହାରେ। ଦେଖିଲେ କେତେ ଲୋକ ଖାଉଛନ୍ତି ଏବେ, କେତେ ଲୋକ, ଜାଗା ବି ହଏନା ଖାଇବା ପାଇଁ। ଟୁଲ ମୋ ଝିଅକୁ ବୁଲେଇ ବୁଲେଇ ଖୁଆଉଛି ଦେଖିଲେ। ହଁ ବାବା, ଖାଇଦେ।
ମୁଁ ବୁଲି ବୁଲି।
ହଁ, ବୁଲି ବୁଲି ଯିବା, ଖାଇଦେ, ଖାଇଦେ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଆଶା କରୁଛି ଭଲରେ ଥିବେ। ଆଉ ସାଙ୍ଗମାନେ, ଉଠିଲି ଆସି 8:30, ଲେଟ୍ ବହୁତ ହେଇଗଲାଣି, ନାଇଟ୍ କରିକି ଆଇଛି। ଆଉ ମୁଁ ଗେଲି ସଜବାଜ ହେଇଯାଇଛି। କ'ଣ ଗେଲି, ରୋଷେଇ କ'ଣ କରୁଛୁ?
ସୋୟାବିନ୍ କରିବା।
ସୋୟାବିନ୍ କରିଛି ଆଜି। ନଥିଲା ସୋୟାବିନ୍?
କିଣି ଆଣିଛି କାଲି।
କାଲି ଆଣିଥିଲ? ହଁ, ହେଇଲ। ତ ସାଙ୍ଗମାନେ, ଏବେ ମୁଁ ଯାଉଛି, ଆମ ଘରେ ପାଣି ନାହିଁ, ତ ଜଲ୍ଦି ଜଲ୍ଦି ପାଣି ନେଇ ଆସେ। ଆଉ ମୁଁ ଗେଲି ରୋଷେଇ ବୋଷେଇ କରି ସବୁ ରେଡ଼ି। ଆଉ ଯାଉଛି, ଆମ କ୍ୟାନ୍ ଆସେ ପାଣି ଇଆଡ଼େ ଦେଖିଲେ, କ୍ୟାନ୍ରେ ଇଆଡ଼େ କିଣା ପାଣି ଟଙ୍କା ତ କିଣା ଇଆଡ଼େ, ବୁଝିଲେ। ତ ସେ ଗେଲି, ମୁଁ ଯାଉଛି ପାଣି ନେଇ ଆସେ। ଆଁ।
ବିସ୍କୁଟ ଆଣିବ ଆଉ ପାଣି ଆଣିବ ଆଉ ଚୁଡ଼ା।
ଚୁଡ଼ା ଆଣିବା, ଏତିକି ବାସ୍। ପାଣି, ବିସ୍କୁଟ, ଚୁଡ଼ା। ତ ସାଙ୍ଗମାନେ, ମୁଁ ଯାଉଛି ଦୋକାନରେ, ଦୋକାନ ସବୁ ଦେଇକି ଆସେ। ତ ସାଙ୍ଗମାନେ, ମୁଁ ଗେଲି ଏପଟେ ଭାତ ବାଢ଼ି ଦେଉଛି। ଗେଲି ଅନିଲା, କ'ଣ କରିଦେଉଛି?
ଭାତ।
ଟିଫିନ୍ ବାଢ଼ି ନା ଟିଫିନ୍ ମୋର। ହଁ, ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିଫିନ୍ ବାଢ଼ି ଦେଉଛି। ଆଉ ଖରାବେଳେ ଆସିନି ବୋଲି ଖାଇବାକୁ ଦେଇଦେଉଛି। ଆଉ ଆଜି ଦେଖ ହେଇଛି କତ ସୋୟାବିନ୍ ଆଳୁ ତରକାରୀ।
ଫୁଲ ବି ଆଣିନ ନା?
ଦେଖିଲେ? ହଁ, ଫୁଲ ନା ବା ଆଣିନି, ଯିବି ଆଣିବା ପାଇଁ। ହଉ ହଉ, ଯାଉଛି ଆଣିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ସୋୟାବିନ୍ ଆଳୁ ତରକାରୀ ହେଇଛି ଖାଲି ଆଜି। ତ ଆଜି ଖାଇକି ଡ୍ୟୁଟି ଯିବି। ଆସି ହେଲା 8:30। ଆଜି ହେଲା ଶନିବାର, ଠିକ୍ ଅଛି। ତ ମୁଁ ଜଲ୍ଦି ଜଲ୍ଦି ଖାଇ ପିଇକି ଆଉ ଡ୍ୟୁଟି ପଳେଇବି। ଗଲେ ତମେ ନେଇକି ଆସିଲା ପାଣି ହେଲା। ସାଙ୍ଗମାନେ, ବର୍ତ୍ତମାନ ଖାଇବାକୁ ବଇଛି। ଆଉ ତ ଖାଇକି ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଡ୍ୟୁଟି। ଆସି ହେଲା 8:40। ଆଜି ହେଲା ଶନିବାର, କାଲି ସଣ୍ଡେ, କାଲି ଛୁଟି ଥିବ ସାର୍, କାଲି ବି କାମ ଅଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ। ଆଜି ହେଇଥିଲା ସୋୟାବିନ୍ ଆଳୁ ତରକାରୀ। ଦେଖିଲେ କେତେ ସୁନ୍ଦର ସୁନ୍ଦର ସୋୟାବିନ୍। ଦାନ୍ତ ଘଷି ଆସିଲେ ଭାତ ଖାଇଲେ ତରକାରୀ ଖାଇଲେ ଜମା ଭଲ ଲାଗେନା। ଜଲ୍ଦି ଜଲ୍ଦି ଖାଇଯାଏ ହେଲେ ସେ ଦେଖିଲେ, ଅଳ୍ପ ଲେଖା ଭାତ ଖାଇଲି। ହଁ, ଆଉ ମୁଁ ଗେଲି ଏପଟେ ଖେଳୁଛି ନା। ତ ସାଙ୍ଗମାନେ, ମୁଁ ଖାଇ ପିଇକି ରେଡ଼ି ହେଇଗଲି, ଆଉ କମ୍ପାନୀ ଯିବି। ଆଉ ମୁଁ ଗେଲି ଏପଟେ ତା କ'ଣ କରୁଛ? ଛପ ଉଠଉଛ? ହଁ ଜାନ। ହଁ, ତ ମୁଁ ଯାଉଛି ହେଲା, ବାଇ ବାଇ। ଆଜି ନାଇଟ୍ ନାହିଁ ତ ଆଜି ବେଳେବେଳେ ଆସିବା, କାଲି ପୁଣି କାମ ଅଛି। ହଁ, ତ ସାଙ୍ଗମାନେ, ମୁଁ ଯାଉଛି। ମୋର ଏପଟେ ଖାଇବା ଟିଫିନ୍ ଫିଫିନ୍ ରେଡ଼ି ହେଇଗଲେ, ବୁଝିଲେ। ଆମେ ଯାଉଛୁ। ଆମ ଭାଉଜ ଆଇଲେ ଦେଖିଲେ ପୁଣି। କାଲି କୁଆଡ଼େ ଯାଇଥିଲ? ଆସିନଥିଲ କାଲି ଭାଉଜ?
ଲେଟ୍ ହେଇଗଲାଣି ନା?
ଆସିଲା ଭାଉଜ? ଆସିଲା, ମୁଁ ତା ଦେଖିନି। ଆଉ ତ ମୁଁ ଯାଉଛି ଗଲେ, ବାଇ ବାଇ। ତ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟି ଯାଉଛି। ବହୁତ ଖରା ହେଲେ ଦେଖିଲେ, ମାନେ ଆସି ହେଲା 9ଟା, 9ଟା ବେଳେ ଏମିତି ଖରା। ସେଥିପାଇଁ ମୁଁ ଖରାବେଳେ ଆସିଲେ ଆହୁରି ଖରା ହେବ। ସେଥିପାଇଁ ମୁଁ ଟିଫିନ୍ ନେଇଯାଉଛି ଖାଇବା ପାଇଁ କମ୍ପାନୀରେ। ତ ଆସିବିନି ଖରାବେଳେ। ଦେଖିଲେ କେତେ ଖରା ହେଲାଣି। ତ ଏଇଠୁ ଆମକୁ 1 କିଲୋମିଟର ଚାଲିଯିବାକୁ ପଡ଼ିବ। ତ 10 ମିନିଟ୍ ଲାଗିବ ଯିବା ପାଇଁ। 1 କିଲୋମିଟର ଚାଲିଯିବା ପାଇଁ 10 ମିନିଟ୍ ଲାଗିବ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ, ବହୁତ ଖରା ବି ହେଲାଣି। ଦେଖିଲେ କେତେ ସୁନ୍ଦର ରାସ୍ତା ଏବେ। ଆଜି ଶନିବାର, ବହୁତ କମ୍ପାନୀ ସ୍କୁଲ ଛୁଟି। ସାଙ୍ଗମାନେ ଦେଖନ୍ତୁ, ଆମ ଡ୍ୟୁଟି ଷ୍ଟାର୍ଟ ହେଇଗଲା। ଏବେ ପହଞ୍ଚିଗଲି। ଖରା ବହୁତ ହେଉଥିଲା ବାହାରେ, ଭୟସ ହେଇଗଲି। ଦେଖିଲେ, ସମସ୍ତେ ସେ କାମ କଲେ। ଏମାନେ 8ଟାରେ ଆସିବ, ରାତି 9ଟା କେତେବେଳେ 1ଟାରେ ଯିବ। 1 କିଲୋମିଟର ଚାଲିକି ଧଇସ ହେଉଛି। ଭାବିଥିଲି ଗାଡ଼ି କିଣିବା, ଗାଁକୁ ଯିବି, ଆଉ କାହିଁ ଗାଡ଼ି କିଣିବା। ଦେଖିଲେ କେତେ ଲୋକ କାମ କଲେ। ଏମାନେ 8ଟାରେ ପଳେଇ ଆସେ। ମୋର ଡ୍ୟୁଟି 9ଟା, 9ଟାରୁ ରାତି 9, ନହେଲେ 1, ସବୁଦିନ ଗୋଟାଏ ପ୍ରକାର କାମ। ଆଜି ଶନିବାର, କାଲି ସଣ୍ଡେ ଛୁଟି ଥିଲା, କାଲି ବି କାମ ଅଛି 4 ଦିନ ବୋଲି। ଦେଖିଲେ କେତେ ଲୋକ କାମ କରୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଖାଇବାକୁ ବଇଛି। ଆଜି ହେଲା କ'ଣ? ଏଇଟା ହେଲା ସୋୟାବିନ୍ ଆଳୁ ତରକାରୀ, ଭାତ ହେଇଛି। ତ ଆଜି ହେଲା ଶନିବାର, ସେଥିପାଇଁ ସୋୟାବିନ୍ ଆଳୁ ତରକାରୀ ହେଇଛି ଆମର। ତ ଲୋକ ସବୁବେଳେ, ଲୋକ କେତେ ସବୁବେଳେ ଏମିତି ଥାଏ। ଆଜି ସମସ୍ତେ ଆଇଛନ୍ତି। କାଲି ସଣ୍ଡେ, ତ କାଲି ସଣ୍ଡେରେ ବି କାମ ଅଛି। ତ ଦେଖନ୍ତୁ, ସମସ୍ତେ ଖାଉଛନ୍ତି ଆଜି ବି। ଆମେ ସବୁଦିନ ଗୋଟାଏ ଟେବୁଲ୍ ଖାଉ, ଚାରି ଜଣ ଟେବୁଲ୍, ଚାରି ଜଣ ଖାଉ। କେତେବେଳେ ମିଳେ ନା ଯେ ଆସି ବସି ଆଗଟା ମିଳେ ନା। ଆଜି ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ପୁଣି ରେଷ୍ଟ ହେବ। ଦେଖିଲେ କେତେ ଲୋକ ଖାଉଛନ୍ତି ଏବେ, କେତେ ଲୋକ, ଜାଗା ବି ହଏନା ଖାଇବା ପାଇଁ। ଟୁଲ୍ ଏତେ କମ୍ ଜାଗା ନା, ସେ ତଳେ ବସି ସେପଟେ ଦେଖିଲେ, ଏପଟେ ତଳେ ବସି ଖାଉଛନ୍ତି।
ତ ଆମେ ଟେବୁଲ୍ ଖାଉଛୁ ଜାଗା ମାରିବା ପାଇଁ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ତ ରେଷ୍ଟ ହେବ ଅଧଘଣ୍ଟା ଖଣ୍ଡ, ତାପରେ ଶୋଇପଡ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଲା ଟି ଟାଇମ୍। ମୁଁ ସମୋସା ଗୋଟେ ଲିଟି ଆଣିଛି। ତ ଆମେ ଦୁଇ ଜଣ ବସି ଖାଉଛୁ ଉପରେ ବସିକି। ତ ବହୁତ ଲୋକ ଖାଉଛନ୍ତି, ଦେଖିଲେ କେତେ ଲୋକ।
ये
ଏ ଦେଖନ୍ତୁ ସମୋସା ଦେଖିଲେ, ଆମ ଗୋଟେ ଦାଦା କେତେ ସମୋସା ଖାଉଛନ୍ତି ଦେଖିଲେ। ତ ଆମେ ସମୋସା ଖାଇକି ଆଉଛି। ହେଲା ଟି ଟାଇମ୍, 6ଟା ହେଲାଣି, ତ 15 ମିନିଟ୍ ଯାଏ ଟି ଟାଇମ୍ ଅଛି। ତ ଟି ଟାଇମ୍ରେ ଆମେ ସମୋସା ଖାଉ ସବୁଦିନ ଭଳିଆ, ଆଜି ବି ଖାଉଛୁ। ଆଜି ହେଲା ଶନିବାର। ଦେଖିଲେ ଆଉ କେତେ ଲୋକ ଆସି ଖାଉଛନ୍ତି। ସନ୍ଧ୍ୟା ହେଲାଣି ଆସି ଇଆଡ଼େ।
ଜଙ୍ଗଲଟା ଦେଖା।
ଆଉ ଏପଟେ ଦେଖନ୍ତୁ କେତେ ଜଙ୍ଗଲ, ନଡ଼ିଆ ବଗଣ।
ନଡ଼ିଆ ଫ୍ରି।
ହଁ, ସବୁ ନଡ଼ିଆ ଫ୍ରି ନାଇଁ? ହଁ, ଆଉ ଦେଖିଲେ ତ ଭୋକ ବହୁତ ଲାଗୁଛି। ଦିନ ସାରା କାମ କରି କରି ଡିଆଁ ମାରି ମାରି ଥକିଗଲିଣି। ତ ସନ୍ଧ୍ୟାବେଳେ ନ ଖାଇଲେ ତ ରାତି 9ଟାରେ ଆହୁରି ଜୋରେ ଭୋକ ଲାଗିଥିବ।
लाइक फॉलो कमेंट कर दीजिए, हर हर कोना में भेज दीजिए।
ହଁ।
देखो कितना मयूर उड़ रहा है, देखो।
ଆଉ ଏପଟେ ମୟୂର ପ୍ରବଳ ଅଛି ନା, ସିଆଡ଼େ ଅଛି ନାଇଁ? ତ ସାଙ୍ଗମାନେ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆଉ ଆମ କାମ ଷ୍ଟାର୍ଟ ହେବ। ଆସି 6ଟା 10 ହେଲା, ଆଉ 5 ମିନିଟ୍ ଭିତରେ ଖାଇବାକୁ ପଡ଼ିବ। ଆପଣଙ୍କୁ ଦେଖି ଦେଖୁ ମୋ ଟାଇମ୍ ହେଲା, ଦେଖିଲେ। ଆଉ ଗୋଟେ ଲଙ୍କା ନେଇଛି।
ରାତି 10ଟାରେ ଲାଇଭ୍ରେ ଆସିବୁ।
ହୁଁ, ଦେଖିବୁ।
ଆମେ ସବୁ ସାଙ୍ଗମାନେ ସବୁ ରେଡ଼ି ହେଇକି ରୁହ।
ମାନେ ଏବେ ମୁଁ ଡ୍ୟୁଟିରେ ଆସିଲି, ଆସି ହେଲାଣି 9ଟା, 9:30 ହେଲାଣି। ତ ଆଜି ନାଇଟ୍ ନାହିଁ, ତ ଆମେ ଜଲ୍ଦି ଜଲ୍ଦି ଖାଇକି ଶୋଇବା। ଆମେ ଯାଉଛୁ ଏବେ ଦୋକାନ। ଗେଲି, ଚାଲ ଦୋକାନ ଯିବା। କ'ଣ ଆଣିବା ଲୋ ଗେଲି?
ଆଣିବ ଚୁଡ଼ା।
ଆଉ ଚୁଡ଼ି କ'ଣ ହବ ଆମର କାଲି ପାଇଁ? କାଲି ଗ୍ରହଣ। ତ ସାଙ୍ଗମାନେ, କାଲି ସଣ୍ଡେ ଅଛି, ସେଥିପାଇଁ ଗ୍ରହଣ ଲାଗିବ। ଆମେ ଆଜି ଚୁଡ଼ା ଆଣିବୁ। ଏ ମା, ଆ ବାବା, ଯିବା ଦୋକାନ ଯିବା। ବାବା, କ'ଣ ନେବୁ? ହଉ ଚାଲ, ଆ ପଇସା ନେଇକି। ଆଁ ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଦୋକାନ, ପାଣି ବୋତଲ ଆଣିବୁ। ଏଠି ପାଣି ଟଙ୍କା ତ କିଣା, ବୁଝିଲେ, କିଛି ନାହିଁ। ତା ଖାଇବି? ହଉ ହଉ, ଚାଲ। ମାନେ ଦେଖନ୍ତୁ, ମୋ ଝିଅକୁ ବୁଲେଇ ବୁଲେଇ ଖୁଆଉଛି, ଦେଖିଲେ। ହଁ ବାବା, ଖାଇଦେ। ହଉ, ବୁଲି ବୁଲି ଯିବା, ଖାଇଦେ, ଖାଇଦେ। ଦେଖିଲେ, ମୋ ଝିଅକୁ ବୁଲେଇ ବୁଲେଇ ଖାଉଛି ସାଙ୍ଗମାନେ। ତ ଆଜି ରାତିରେ ଆମର କ'ଣ ହେଇଛି? ଏ ଭଜା ଆଉ ରୁଟି। କ'ଣ ହେଲା ବାବା? ବୁଲି ବୁଲି ଖାଇବା ଆସ। ତ ବୁଲି ବୁଲି ଆମେ ଖୁଆଉଛି, ଦେଖ ମୋ ଝିଅକୁ ବୁଲି ବୁଲି ଖାଇବା। କର ବାବା, ଖାଇଦେ। ସାଙ୍ଗମାନେ ଦେଖିଦେ, ବୁଲି ଯିବା ସେ। ଆ ବୁଲି ଯିବା, ଆସ। ଦେ ଦେ। ହଁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅକୁ ବୁଲେଇ ବୁଲେଇ ଖୁଆଉଛି। ଆସିଗଲା ରୁଟି। କ'ଣ ହେଲା ବାବା? ଦେଖିଲେ ସାଙ୍ଗମାନେ?
ଅଳ୍ପ ଅଳ୍ପ ଦିଅ, ଏକାବେଳେ
ତ ସାଙ୍ଗମାନେ, ରୁଟି ହେଇଛି, ମୁଁ କ'ଣ ହେଲା ବାବା?
ଅଳ୍ପ ଅଳ୍ପ ଦିଅ।
ଆଳୁ ଭଜା ଖାଇବୁ? ଖାଇଲେ ରାଗ ହେଲା।
ତମେ ମେଞ୍ଚା ପୁରଉଛ, ସେ ଖାଇପାରିବ।
ତ ସାଙ୍ଗମାନେ, ଏବେ ଆମେ ଖାଇ କ'ଣ ଖାଇବ ଗେଲି?
ଆମେ ରୁଟି ଆଉ ଭଜା ଖାଇବା।
ଭଜା ରୁଟି ଖାଇଲେ। ଆଳୁ ଖା ବାବା, ଆଳୁ ଖା। ଖାଇବୁନୁ? ହଁ। ତ ସାଙ୍ଗମାନେ, ହେଲାଣି ଆସି 10ଟା। ତ ଆମେ ଖାଇ ପିଇକି ଜଲ୍ଦି ଶୋଇବା।
ଏ ବଡ଼ ଖାଇବେ ଭୁଙ୍ଗିମା।
କାଲି ମାର୍କେଟ ଯିବାକୁ ପଡ଼ିବ। ରାତି 4ଟା ଉଠି ମାଛ ମାର୍କେଟ ଯିବି, ମାଛ ଆଣିବା।
ଭୁଙ୍ଗିମା ପେଟରେ
ତ ବାବା ଖାଇଦେ ବାବା। ଏ ଧନ ମା, ଘୁମା ଖାଇଦେଇଛି।
ଏରା ଭୁଙ୍ଗିମା ଖାଇଦେଇଛି ଦେଖ।
ଏ ମା, ଖାଇଦେବ, ଖାଇଦେ ତୋତେ ଆଉ ଖାଇଦେବ। ଖାଇକି ଶୋଇବା, ବୁଝିଲ? କ'ଣ ବାବା? ହ୍ୟାଲୋ ସାଙ୍ଗମାନେ, ଏ ଆମ ଫ୍ୟାମିଲି ବ୍ଲଗ୍ ବନଉ ସବୁବେଳେ, ତ ଆପଣମାନେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ଆଉ ମୋ ସ୍ତ୍ରୀ ଆଉ ମୋ ଝିଅ ତିନି ଜଣ ବ୍ଲଗ୍। ତ ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରୋଜ ଗୋଟେ ଲେଖା ଭିଡ଼ିଓ ଚାଲୁଛି। କ'ଣ କରିବା, ଟ୍ରାଏ ତ କରୁଛି, ହେବ ନହେଲେ ଦେଖାଯିବ ନା କ'ଣ?
ହଁ। ହଁ।
ସବୁଦିନ ଗୋଟେ ଭିଡ଼ିଓ ବନେଇବା। ହଁ, ଆଉ ତମେ କିଛି କହିବ ନା କହିବ ସାଙ୍ଗମାନଙ୍କୁ?
ହଁ। ହୁଁ, କହିବି, ନିଶ୍ଚିନ୍ତ କହିବି।
ସାଙ୍ଗମାନେ, ମୁଁ ଗେଲି ଆଜି ହେଇ କରିଥିଲା ରାତିରେ ରୁଟି। ତ ଆସି ହେଲାଣି ରାତି 10ଟା। ତ ଆମେ ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇପଡ଼ିବା। ତ ଦିନ ସାରା ବ୍ଲଗ୍ ତ ଆପଣମାନେ ଦେଖିଥିବେ, କେମିତି ଦେଖିବୁ। ଗେଲି ଝିଅ ବାବା, ଗେଲୁ ଝିଅ ଅନେଇଲ ବାବା, ସାଙ୍ଗମାନଙ୍କୁ କହିଦେଲୁ ଟିକେ କ'ଣ। ଦେଖିଲେ ସାଙ୍ଗମାନେ, ଏ ମୋର ଝିଅ। ଆଉ ଏଇ ମୋ ଛୋଟିଆ ରୁମ୍ ରହୁଛି ବାହାରେ। ଦେଖିଲେ, ଏ ମୋ ରୁମ୍, ଛୋଟିଆ ରୁମ୍ ବାହାରେ ରହୁଛି ତାମିଲନାଡ଼ୁରେ। ଆସି ହେଲାଣି କେତେ, 4 5 7 8 ବର୍ଷ ହେଇଗଲାଣି ନା ଇଆଡ଼େ।
ହଁ।
7 8 ବର୍ଷ ହେଲା। ଦେଖ, ଆମ ଛୋଟିଆ ରୁମ୍ ନେଇଛି, ମାସକୁ 3000 ଟଙ୍କା ଭଡ଼ା। 3000 ଟଙ୍କା ଭଡ଼ା ନେଉଛି ମାସକୁ। ତ ରହୁଛି, ଦେଖିବା କେତେ ଦିନ ରହିପାରିବ। ସାଙ୍ଗମାନେ, ସେ ହେଲା 11ଟା। ତ ଆମେ ଖାଇବାକୁ ବସିନୁ। ମୋ ଝିଅ ଖାଉଛି ଆଉ ତ ଖେଳୁଛି, ସେଥିପାଇଁ ଆମେ ଖାଇନୁ। ତ ମାନେ ତାକୁ ଖୁଆଇ ସାରିଲା ପରେ ଆମେ ଖାଇବୁ। ଆଉ ମୋ ଗେଲି ଏପଟେ ବଇଛି, ଝିଅ ଖୁଆଉଛି ନା ଗେଲି। ଆମେ କେତେବେଳେ ଖାଇବା ଲୋ ବାବା?
ଆମେ ଏଇଖିଣା ଖାଇବା ଚାଲ।
ଖାଇବା। ଆଁ
ଚାଲ ଖାଇବା ଚାଲ।
ଚାଲ। ତ ସାଙ୍ଗମାନେ, ଏବେ ଆମେ ଖାଇବା ଯାଉଛି। କ'ଣ ହେଲା ବାବା?
ବାବା ପାର୍କ କରେଗା।
ପାର୍କ କରେଗା। ହଁ, କ'ଣ ହେଲା ବାବା? କ'ଣ ହେଲା ମା? Thank you ଜାନ। ହଉ ସାଙ୍ଗମାନେ, ତମେ ଖାଇ ଯା, ଗେଲେ ଯା, ଭାତ ରୁଟି କର ଯାଅ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ବହୁତ ଖୁସି ହେବ, ଦୁଷ୍ଟ ପ୍ରବଳ ନା ଗେଲି।
ବାବା ଖା।
ଏ ଦେ ତାଳିଆ। ସାଙ୍ଗମାନେ, ଏବେ ରୁଟି ଆଉ ଭଜା ଖାଇବାକୁ ବଇଛି ଏଠି।
ତ ବାବା କ'ଣ କିଏ ଖୁଆଇଦେବ ମା?
ତୋତେ ଖୁଆଇଦେ।
ମୋତେ ଖୁଆଇଦେବୁ? ହଁ, ଖୁଆଇଦେ ବାବା। ଆଉ ମୋ ଝୁଅ ମୋତେ ଖୁଆଇ ଦେଉଛି, ଦେଖନ୍ତୁ। ଝୁଅ ତ ନୁହଁ, ମୋ ମା ନୁହଁ, ମୋ ଛୋଟିଆ ମା। ଦେଖ କେମିତି ଖୁଆଇ ଦେଉଛି। Thank you ଜନ, thank you.
ମୁଁ ନିନି ପଳାଇ ତତେ ଖାଇ।
ଓ ବାବା ଲୋ, ମୁଁ ତ ନିନି ପୁଅ।
ନିନି ପାଇଁ
ହଁ।
ନିନି ପାଇଁ।
ତ କ'ଣ କାଟୁଛୁ? ପିଆଜ କାଟୁଛ ଖାଲି?
ଆକୁ ଗେଲ କହିବ।
କାହାକୁ ବାବା?
ନିନି, ଆମ ନିନି ପାଇଁ।
ହଁ।
ତାକୁ ଏଇଠି ଗେଲ କହିବ।
ଏଠି ସେ କରିବି। ହଁ ବାବା। ମାନେ ତ ଏବେ ରୁଟି ଖାଉଛି। ଆସି ଏଗାର ରାତି 10:30 ହେଲାଣି ନା ହେଲି?
10:30 ହେଲା।
10:30 ହେଲାଣି। ହଁ, ତ ସାଙ୍ଗମାନେ, ତ ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବା। ଆଉ ମୋ ଗେଲୁ ଦେଖ, ମୋ ଝିଅ କ'ଣ ହଉଛି। ବାବା, କ'ଣ ହେଲା ବାବା?
ଖୋଇଦେବି।
ଖୁଆଇଦେବୁ? ହଁ, ଦେ ଖୁଆଇଦେ। ହଁ।
ଏଇ ଯୋକେ।
ହଁ, ରଖ ବାବା, ରଖେ।
ଏଇଠି ରଖ, ମୁଁ ଖୋଇଦେବି।
ହଁ, ଆଜି ରୁଟିଟା ଭଲ ଲାଗୁଛି ନା? ରୁଟି ଆଳୁ ଭଜା ଭଲ ଲାଗୁଛି।
ସେ ଔଷଧ ଲଗେଇତେ ହାତ ଧରନା।
ଆଉ ତମେ କ'ଣ କରୁଥିଲ? ବାଇଗଣ ଭଜା, ବାଇଗଣ ଭଜା ଭଲ ଲାଗୁନି ସେଟା। ଭଜାଟା ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଭଜା ଆଉ ରୁଟି। ଆମ ପ୍ରାୟ ରାତିରେ ରୁଟି ଚକୁଳି ଖାଏ, ଭାତ କରେନା ଆମେ।
ଓହୋ, ଦେଖ ନା କଣ କରୁଛି।
ଆଉ ମୋ ଝିଅ ମୋତେ ଖୁଆଇ ସବୁବେଳେ। ବା ଖୁଆଇଦେବ। ଖାଅ ଖାଅ, ଆଉ ଖାଅ। ହଁ।
ମୁଁ ଆଉ ଖୋଇଦେବି।
ତ ମୁଁ ଖାଇସାରିଲି।
ଆଉ ଖୋଇଦେବି।
ନା। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇ ଶୋଇବି। ଆସି ବହୁତ ସାରା। କାଲି ସଣ୍ଡେ, କାଲି ପୁଣି ଡ୍ୟୁଟି ଅଛି, ଯିବା ପାଇଁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ଏବେ ଖାଇ ପିଇକି ରେଡ଼ି, ମାନେ ଖାଇ ପିଇ ସାରିଲି। ଆସି ହେଲା 10:30। ତ ଜଲ୍ଦି ଜଲ୍ଦି ଶୋଇପଡ଼ିବା। ତ ମୋ ଝିଅ ଏବେ ରାତି 10:30 ହେଲା ଶୋଇନି, ଏବେ ବି ଖେଳୁଛି। କାରଣ ମୁଁ ଅଛି ବୋଲି ଶୋଇନି, ନହେଲେ ଶୋଇପଡ଼ିଥାନ୍ତା କେତେବେଳକୁ। ଆଉ ମୁଁ ଗଲି, ଏବେ ବି ଖାଉଛି ସେପଟେ। ଜଲ୍ଦି ଜଲ୍ଦି ପାରେ ପାରେ କର, ଶୋଇବା ଖାଇକି। ହଁ, ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଶୋଇବାକୁ ପଡ଼ିବ। ଆଜି ନାଇଟ୍ ନାହିଁ, ତ ଜଲ୍ଦି ଜଲ୍ଦି ଶୋଇପଡ଼ିବା। କାଲି ପୁଣି ଡ୍ୟୁଟି ଅଛି, ଯିବାକୁ ପଡ଼ିବ। ତ ସାନ ଧନ ବାବା, ଚାଲ ଆମେ ଶୋଇବା। ହେ ମା, ଚାଲ ଆମେ ଶୋଇବା। ବାବା, ପାଣି କ'ଣ ହେଲା? ପାଣି ପିଠିରେ ଥାଉ ଥାଉ ଥାଉ। କଣ ବାବା? ହଉ, ଠିକ୍ ଅଛି, ବନ୍ଦ କରିଦିଅ। ତ ସାଙ୍ଗମାନେ, ଏଇଠି ମୋ ବ୍ଲଗ୍ ସମାପ୍ତ ହେଉଛି। ତ ଶୋଇପଡ଼, ଗୁଡ଼୍ ନାଇଟ୍, ଟାଟା।